ନବରଙ୍ଗପୁର ପୋଲିସକୁ ମିଳିଲା ସଫଳତା। ମୂଲଚାଲ କରୁଥିବା ବେଳେ ମହାବଳ ବାଘର ଛାଲ ସହ ଜଣେ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ଏସ୍ ଋଷିଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସବ୍ ଇନ୍ସପେକ୍ଟର ଶିବାଜୀ ପଣ୍ଡାଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୃଗ ବିହାର ନିକଟରେ ମୂଲଚାଲ କରୁଥିବା ବେଳେ ଏକ ବାଘଛାଲ ସହ ଜଣକୁ ଗିରଫ କରିଛି ପାପଡ଼ାହାଣ୍ଡି ପୋଲିସ। ଗିରଫ ଯୁବକ ଜଣକ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସତନାମୀ ସାହିର କମଲ କୁମାର ମହାନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହେଡକ୍ୱାର୍ଟର ଡିଏସ୍ପି ଚନ୍ଦ୍ରଶେଖର ହୋତା। ମହାବଳ ବାଘ ଛାଲ କେଉଁଠୁ ଆଣିଥିଲା ଓ ଏହି ରାକେଟ୍ରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଡିଏସ୍ପି।
ଗତକାଲି ଆମର ଅନରେବୁଲ୍ ଏସ୍ପି ମ୍ୟାଡ଼ାମଙ୍କୁ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ମିଳିଲା ଯେ ପାପଡ଼ାହାଣ୍ଡି ଏରିଆ ପାଖରେ ଗୋଟେ ବାଘ ଛାଲର ଇଲିଗାଲ୍ ଟ୍ରାଫିକିଂ ହେବାକୁ ଯାଉଛି। ତେଣୁ ମ୍ୟାଡ଼ାମ୍ ଇମିଡ଼ିଏଟଲି ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ ଏବଂ ସ୍ପେଶିଆଲ ଟିମ୍ର ନେତୃତ୍ୱ ଆମର ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାଙ୍କୁ ଦେଲେ। ତାଙ୍କ ନେତୃତ୍ୱରେ ଆମର ଯେଉଁ ଟିମ୍ଟା, ସେମାନେ ଯାଇକରି ଆପଣଙ୍କର ପାପଡ଼ାହାଣ୍ଡି ପାଖରେ ଯେଉଁ ଡିଅର୍ ପାର୍କ ଅଛି, ତା ପାଖରେ ସେମାନେ ରେଡ଼୍ କଲେ। ରେଡ଼୍ କଲା ପରେ ଗତକାଲି ସନ୍ଧ୍ୟା 5ଟା ପାଖାପାଖି ସେମାନେ ଆମର ଯେଉଁ ଟାଇଗର ସ୍କିନ୍ ଆପଣମାନେ ଦେଖିଲେ, ସେ ଟାଇଗର ସ୍କିନ୍ ସହିତ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି କମଲ କୁମାର ମହାନ୍ତି, ତାଙ୍କ ସତନାମୀ ସାହି ପାପଡ଼ାହାଣ୍ଡିର, ତାଙ୍କୁ ସେମାନେ ଆପ୍ରେହେଣ୍ଡ କଲେ ଏବଂ ଆଜି ଆମେ ତାଙ୍କ ନାଁରେ ପାପଡ଼ାହାଣ୍ଡି PS case number 229 31/12/2022ରେ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିଭିନ୍ନ ଧାରାରେ ତାଙ୍କ ନାଁରେ କେସ୍ କରୁଛୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ। ତଦନ୍ତର ଭାର ଏଠିକାର ଯେଉଁ ଇନ୍ସପେକ୍ଟର ଅଛନ୍ତି ରାମେଶ୍ୱର ପ୍ରଧାନଙ୍କୁ ଦିଆହେଇଛି ଏବଂ ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ତଦନ୍ତ ଆହୁରି ଆଗକୁ ବଢ଼ିଲେ ଯେଉଁ କଲପ୍ରିଟ୍ ମାନେ ଏଥିରେ ଆହୁରି ଇନଭଲ୍ଭ ଅଛନ୍ତି, ଆହୁରି ରୁଟ୍କୁ ଯାଇକରି ଇନଭେଷ୍ଟିଗେସନ୍ କରିହେବ।
ସାର୍, ଏଇଟା କି ବାଘ?
ଏଇଟା ତ ପ୍ରାଇମେରୀରୁ ଜଣାପଡ଼ୁଛି ଏଇଟା ଗୋଟେ ମହାବଳ ବାଘ ବୋଲି, ଯାହା ଆମେ ବୁଝିଲୁ। କିନ୍ତୁ ଏଇଟା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଡେରାଡୁନକୁ ପଠାଯିବ ତଦନ୍ତ ପାଇଁ ଏବଂ ସେଇଠୁ ଆସିଲା ପରେ ତାର ଯେ ଭ୍ୟାଲ୍ୟୁ କ'ଣ, ବାଘ କେତେ, ସବୁ ଜଣାପଡ଼ିବ। ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିଲା ଆଉ ଆମେ ତାକୁ ସେ ଗୋଟେ ମୋଡସ୍ ଅପରେଣ୍ଡି ନେଇକି ତାଙ୍କୁ ଧରିଲୁ। କିନ୍ତୁ ଏହାର ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା trafficking of this tiger skin. ସେମାନେ ୟାକୁ ବିକିବା ପାଇଁ ଚାହୁଁଥିଲେ ଯେଉଁ ଆକ୍ୟୁଜଟା। ଆଉ ଆମେ ତ ବିଭିନ୍ନ ସମୟରେ ବିଭିନ୍ନ ମାନେ ମୋଡସ୍ ଅପରେଣ୍ଡି କରିକି ଆକ୍ୟୁଜକୁ ଧରାଯାଏ, ତ ସେଥିପାଇଁ
ନାଇଁ ସାର୍, ଆପଣ ଡିର୍ ପାର୍କରେ ପାଖରେ ଧରିଲେ ତ ସେଠି ଯଦି କାହା ଘରେ ଧରିଥାନ୍ତେ ବୋଲେ ସେ ଅଲଗା କଥା। ଡିର୍ ପାର୍କ ପାଖରେ ଧରିଲେ ମାନେ କୌଣସି ପ୍ରକାର ଇଣ୍ଟେନସନ୍, ସେମାନଙ୍କର ଇଲିଗାଲ ଇଣ୍ଟେନସନ୍?
ଆକ୍ଚୁଆଲି ବହୁତ ଜିନିଷ ସବୁ ତାଙ୍କ କ୍ୱେଶ୍ଚନିଂ, ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ ଆମେ ଭାବୁଛୁ ୟାର ଆହୁରି ରୁଟ୍କୁ ଯିବୁ। ଆମର ଏସ୍ ପି ମ୍ୟାଡ଼ାମ୍ ଚାହୁଁଛନ୍ତି ୟାର ରୁଟ୍କୁ ଯାଇକରି ଆହୁରି ଜିନିଷକୁ ଡିସ୍କଭର କରିବାର ଆବଶ୍ୟକତା।
କେଉଁଠୁ ଆସିଛି ସାର୍ ଏ ବାଘ?
ମାନେ ଏଇଟା ସବୁ ଆଉ
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।